ଦେହ ଭିତରେ କୃଷ୍ଣ କୋଉଠି ଅଛନ୍ତି?
କୋଉଠି ଅଛନ୍ତି ଆଜ୍ଞା?
କୃଷ୍ଣଙ୍କର ସ୍ଥାନଟା କୋଉଠି?
କୋଉ ଜାଗାରେ?
କୃଷ୍ଣ ଏ ଦେହରେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ଆମେ ପାଦରୁ ଖୋଜିବା, ପାଦରୁ ଖୋଜିବା।
କୋଉଠି? ପାଦ ପଟୁ ଦେଖିବା।
ହଁ, ପାଦରୁ ଦେଖିବା।
ହଁ।
ହେଲେ।
ବର୍ତ୍ତମାନ ଭିତରେ ବାସ୍ତବିକ କୃଷ୍ଣଙ୍କର ସ୍ଥାନଟା କେଉଁଠି?
ହଁ।
କୃଷ୍ଣ ପରା ଗୋପପୁରେ ଥିଲେ, କିନ୍ତୁ ଆମେ ଦେଖିଲେ କେମିତି?
ଆଜ୍ଞା। କେମିତି?
ଆମେ ତ କେହି ଗୋପପୁରକୁ ଯାଇନେ,
ନା।
ହେଲେ କୃଷ୍ଣଙ୍କୁ ଦେଖିଲେ କେମିତି? ଶଙ୍କରାଚାର୍ଯ୍ୟ କହିଲେ, ଯତବେଳା ମାତୃଗର୍ଭେଣ ତତବେଳା କୃଷ୍ଣ ପାର୍ଶ୍ୱୟ ଶତବାର ଭବେତ ଜନମ କୃଷ୍ଣସ୍ତୁ ସାକ୍ଷୀ ସମ୍ମୁଖେ।
କଣ କହିଲେ?
କୃଷ୍ଣଙ୍କୁ କୋଉଠି ଦେଖିଲେ?
କୋଉଠି ଦେଖି ସାର୍?
ଯତବେଳା ମାତୃଗର୍ଭେଣ, ଯେତେବେଳେ ମାତୃଗର୍ଭେଣ ମା ଗର୍ଭରେ ଆମେ ଥିଲେ,
ହଁ, ଥିଲେ।
ଓହୋ, ମା ଯେତେବେଳେ।
ଯେତେବେଳେ ମା ଗର୍ଭରେ ଆମେ ଥିଲେ, ମା ଗର୍ଭରେ ଆମେ ଥିଲାବେଳେ ସମସ୍ତେ ନମସ୍କାରାତ୍ମକ ମୁଦ୍ରାରେ ଥିଲେ।
ହେଲେ। ବେଶ। ଥିଲେ।
ବେଶ।
ପ୍ରାକ୍ଟିକାଲ ହାତ ଯୋଡ଼ି ମା ଗର୍ଭରେ ଆମେ ସମସ୍ତେ ନମସ୍କାରାତ୍ମକ ମୁଦ୍ରାରେ ଥିଲେ।
ହଁ,
ଥିଲେ।
ଥିଲେ।
କହିଲେ ଠାକୁରେ, ଭଗବାନ କୃଷ୍ଣ ଆମକୁ ସେତିକି ବେଳେ ମା ଗର୍ଭରେ ଦେଖାଦେଲେ।
ଠାକୁରେ। ଆଚ୍ଛା।
ହଁ,
ଆମେ ସମସ୍ତେ କହିଲେ, ଠାକୁରେ ଆମକୁ ଟିକେ ଛାଡ଼ିଦିଅ,
ହଁ ହଁ।
ଛାଡ଼ିଦିଅ।
ଛାଡ଼ିଦିଅ।
ମା ଗର୍ଭରେ କଷ୍ଟ ସହିପାରୁନି,
ନା।
ନାଇଁ।
ଜନନୀ ଜଠରେ ଏ କଦର୍ଯ୍ୟ ଯନ୍ତ୍ରଣା ମୁଁ ଆଉ ସହିପାରୁନି।
ନା ନା ନା।
ନାଇଁ।
ଠାକୁର କହିଲେ, ବାହାରକୁ ଯିବୁ, ମା ଗର୍ଭରୁ ବାହାରିବୁ, ଗୋଟେ ସର୍ତ୍ତରେ ପାରିବୁ, ଯଦି ମୋ ସହିତ ଭାବ ରଖିବୁ
ଯିବି। ହଁ, ଯିବି ପ୍ରଭୁ। ସତ କଣ କହୁନାହାନ୍ତି, କଣ ପାରିବି?
ହଁ,
ତାହେଲେ ମୁଁ ତତେ ବାହାରକୁ ଛାଡ଼ିବି। ଆଚ୍ଛା ହଉ, ମୋବାଇଲ ନମ୍ବର ପ୍ରଭୁଙ୍କର ଖୋଜୁଛୁ, ପ୍ରଭୁଙ୍କର ମୋବାଇଲ ଅଛି।
ରାତିରେ ମିସଲ ମାରିବି ଆଜ୍ଞା। ହଁ, ସେତେବେଳେ ପ୍ରଭୁଙ୍କ ମୋବାଇଲ ଥିଲା।
ହଁ, ମୋବାଇଲ ଥିଲା, ମୋବାଇଲ କିନ୍ତୁ ହାତରେ ଧରୁଛୁ,
ଇରେ ବାପାରେ, କି ପାଲା ଆଜ୍ଞା।
ହେଲେ।
ପ୍ରଭୁ ହାତରେ ଧରୁନଥିଲେ।
ଆଉ
ବାବୁ, ପ୍ରଭୁଙ୍କର ପଦ୍ମର ନାମ ଦ୍ରୁତଶ୍ରବା।
ଦ୍ରୁତସଭା।
ହଁ,
ଶଙ୍ଖ ଫୁଙ୍କିଦେଲେ ଶତ୍ରୁର ବଳ କମିଯାଏ,
ବେଶ।
ମନେ ରଖ, ମନେ ରଖ ଆଜ୍ଞା।
ସିଏ ଗୋଟେ ପ୍ରକାର ଆୟୁଧ। ତାପରେ ଖଣ୍ଡାରେ ଶତ୍ରୁକୁ ହାଣି ପାରିବେ,
ଆଜ୍ଞା।
ହାଣିପାରିବେ।
ହାଣୁଥିଲେ ନା
ଚକ୍ରରେ ଶତ୍ରୁକୁ ଛେଦି ପାରିବେ।
ହଁ, ଛେଦି ପାରିବେ।
ସେଠି ପଦ୍ମର କାମ କଣ କହୁନାହାନ୍ତି
ପଦ୍ମର କାମ କଣ? ପଦ୍ମର କାମ କଣ ଜାଣିଛୁ? ପ୍ରଭୁ ଚାରିଟା ହାତରେ ଯୋଉ ଚାରି ଆୟୁଧ ଧରନ୍ତି,
ହଁ,
ଆଜ୍ଞା?
ବାମ ପଟରେ କର୍ଣ୍ଣ ପାଖରେ ଥିବା ହାତରେ ପ୍ରଭୁ ପଦ୍ମ ରଖିଥାନ୍ତି। ପଦ୍ମର ନାମ ଦ୍ରୁତ ଶ୍ରବା। ଦୂରରେ ଥାଇ ଯେ ଡାକେ, ପ୍ରଭୁ ସେ ଦ୍ରୁତଶ୍ରବା ପଦ୍ମ ମାଧ୍ୟମରେ ଶୁଣିପାରନ୍ତି।
ହଁ,
ଯଥା ଗଭୀର ଜଳରେ ଗଜ ଡାକିଲା, ପ୍ରଭୁ ଶୁଣିଲେ, ନାଇଁ କି? ଗଜ ଡାକକୁ ଶୁଣି ପ୍ରଭୁ ତାକୁ ରକ୍ଷା କଲେ। ଗଜ ଥିଲା କେତେ ଦୂରରେ, ପ୍ରଭୁ ଥିଲେ କୋଉଠି, ଶୁଣିଲେ କେମିତି?
ଆଜ୍ଞା।
କେମିତି ଶୁଣିଲେ?
ଯଦି ମୋବାଇଲ ନଥିଲା ତାହେଲେ ଶୁଣିଲେ କେମିତି? କହିଲେ ଗଭୀର ଜଳରେ
ଗଭୀର ଜଳରେ
ଗଭୀର ଜଳରେ ପ୍ରଭୁଙ୍କୁ ଡାକିଲା ଗଜ, ପ୍ରଭୁ ଶୁଣିଲେ।
ଆଚ୍ଛା, ଶୁଣିଲେ।
ତାହେଲେ ପ୍ରଭୁଙ୍କର ନମ୍ବର କେତେଟା?
ତାହେଲେ ଏଥର ତାକୁ ଦରକାର ଦବ ଆଉ ହସିଲା କାହିଁକି?
ନାଇଁ, ପ୍ରଭୁଙ୍କର ନମ୍ବର ହଉଛି 9ଟା।
ନଅଟାରେ।
ନଅଟା।
ନଅଟା ନମ୍ବର। ଆଉ ତାହେଲେ କଣ?
ସଂସ୍କୃତ ଭାଗବତରୁ ଗୋଟେ ଶ୍ଲୋକ ପଢିବି,
ହଁ ହଁ,
ଆଜି ତ ଯାହା କରିବା ତ କରିଦବ।
ସେ ହଉଛି 9ଟା ମାର୍ଗ।
ମାର୍ଗ।
ନଅଟା ମାର୍କ କଣ?
ସେଇ 9ଟା ମାର୍ଗରୁ ଗୋଟିଏ ମାର୍ଗର ମାର୍ଗୀ ହେଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବୁ।
ହଁ,
ବାବୁରେ, ସେ 9ଟା ମାର୍ଗ କିଏ? ସେ ଭଗବାନ ବ୍ୟାସ ସଂସ୍କୃତ ଭାଗବତରେ କଲମ କଲେ।
ଏ
କଣ କଲମ କଲେ?
ହଁ
କହିଲେ ସେ ପ୍ରଭୁ ପାଖରେ ପହଞ୍ଚିବା ପାଇଁ 9ଟା ମାର୍ଗ, 9ଟା ପଥ ବା ଏ 9ଟା ଫୋନ ନମ୍ବର ଯୋଉ କହୁଛୁ,
ଆଜ୍ଞା ଆଜ୍ଞା।
ହେଲେ।
ଇଏ କିଏ ସେ?
କିଏ ସେ?
ଆଉ ଦେଖିବା ଦେଖିବା।
କହିଲେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟାତ୍ମ ନିବେଦନ।
ବା ନଅଟା ବାଟ ବା ଯାହାକୁ ନଅଟା ଫୋନ ନମ୍ବର କହୁଛୁ, ସେ କଣ?
ନଅଟା ବାଟ କଣ? ଆଜ୍ଞା, କୁହନ୍ତୁ କଣ ନାହାନ୍ତି?
ପ୍ରଭୁ ପାଖକୁ ନଅଟା ବାଟ ଅଛି।
ନଅଟା ବାଟ କହିଲେ।
ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ।
1, 2, 3, 4, 5, 6, 7, 8।
ଏ ନଅଟା ବାଟରୁ ଗୋଟିଏ ବାଟକୁ ଧରିଲେ ଭଗବାନଙ୍କ ପାଖରେ ପହଞ୍ଚି ପାରିବୁ। ଯଦି ନଅଟା ବାଟରୁ ଗୋଟିଏ ବାଟକୁ ତୁ ଛାଡ଼ିଦେଲୁ, ନରକକୁ ଚାଲିଯିବୁ।
ନିହାତି ଆଜ୍ଞା।
ବାବୁରେ, ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତା। ରୁଚୁ ନ ରୁଚୁ ଖା ପିତା,
ପିତା।
ପିତା ଖା ପୁରୀ ମରିଯିବୁ।
ବୁଝୁ ନ ବୁଝୁ ପଢେ ଗୀତା।
ଗୀତା।
ଗୀତା ପଢିଲେ ପାପ ଦୂରେଇ ଯାଏ।
ପାପ ଦୂରେଇ ଯାଏ।
ପାଟିକୁ ଲିମ୍ବ ପିତା ଲାଗିପାରେ, ଦେହ ପାଇଁ କି ଭଲ।
ଭଲ।
ଭଗବାନ କୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଲେ, ହେଲେ ସଖା ଅର୍ଜୁନ, ଜାଣିଛ ତମେ ଯଦି ମୋ ସହିତ ଭାବ ନ ରଖିବ, ନରକକୁ ତିନିଟା ରାସ୍ତା ପଡ଼ିଛି, ଚାଲିଯିବ ହେ।
ଆଜ୍ଞା। ଓ କହୁନ। ପ୍ରଭୁ ତିନିଟା ବାଟ କଣ?
ଗୀତାର ଶ୍ଲୋକ ତ୍ରିବିଧଂ ନରକଂ ସ୍ୱେଦଂ ଦ୍ୱାରନାଶନମାତ୍ମନ କ୍ରୋଧସ୍ତଥା ଲୋଭ କଣ ବୁଝିଲୁ?
ତାହେଲେ ନରକକୁ କେତେ ବାଟ?
ତ୍ରିବିଧଂ ନରକଂ ସ୍ୱେଦଂ ଦ୍ୱାର ନାଶନ ମାତ୍ମନ, ତିନି ରାସ୍ତା ନରକକୁ।
କିଛି ବୁଝିପାରିଲି। ତିନି ରାସ୍ତା। ଆଚ୍ଛା, 1, 2।
ଗୋଟିଏ ହଉଛି କାମ, ଗୋଟିଏ କ୍ରୋଧ, ଆଉ ଗୋଟିଏ ଲୋଭ। ତାହେଲେ ପ୍ରକୃତ କୃଷ୍ଣ ଏ ଦେହରେ ଅଛନ୍ତି।
ଅଛନ୍ତି।
ଦେହରେ ଥିବା କୃଷ୍ଣଙ୍କୁ ଆମେ ନ ଚିହ୍ନି ଗୋପପୁରକୁ ଏବେ ଗଲେ ଆମେ କଣ ସେ କୃଷ୍ଣଙ୍କୁ ପାଇବା?
ତାହେଲେ ଦେହ ଭିତରେ କୃଷ୍ଣ କୋଉଠି ଅଛନ୍ତି?
ଏବେ କବି ଆସିବେ ମହାପୁରୁଷ ଯଶୋବନ୍ତ ଦାସ,
କେତେ କବିଙ୍କ ନାଁ ଦେଖେ।
ସୁନ୍ଦର ପଦଟିଏ ପଢିବି।
ଆଜ୍ଞା ଆଜ୍ଞା।
ବାବୁରେ, ସେଦିନ ସୁନ୍ଦର ପଦଟିଏ ଲେଖିଥିଲେ ଯଶୋବନ୍ତ ଦାସ। ଇଏ ଦେହରେ କୃଷ୍ଣ କୋଉଠି ଅଛନ୍ତି?
ଅଛନ୍ତି।
ଯେଉଁ ବିନ୍ଧାଣିଟି ତତେ
ଆଉ ରଖିଲା
ଆଉ ସେ ସବୁ ଦ୍ୱାର, ଲିଙ୍ଗ ଦ୍ୱାର, ଗୁହ୍ୟ ଦ୍ୱାର।
ସାତ।
ଇଏ ନଅଟା ଖୋଲା ବାଟ, ଏଠି କୃଷ୍ଣ ନାହିଁ।
ନା ନା।
ଇଏ ବାଟରେ ଆମେ ପାପ କଲେ, ଇଏ ଖୋଲା ବାଟରେ ଆମେ ପାପ କରୁଛେ।
ପାପ କଲେ।
ଆମେ ଆଖିରେ ପାପ କଲେ, ଆମେ ନାକରେ ପାପ କଲେ, ଆମେ ମୁଖରେ ପାପ କଲେ, ଆମେ ସମସ୍ତେ କାନରେ ପାପ କରୁଛେ।
ପାପ କରୁଛେ।
କାନରେ ପାପ କଲେ।
ଆମେ ଆଖିରେ କଣ ପାପ କଲେ
ହଁ,
ବାବୁରେ?
ବାବୁମାନେ
ଆଖିର କାମକୁ ଆମେ ଠିକ କାମରେ ଲଗାଉନେ। ଜଗନ୍ନାଥ ମନ୍ଦିରକୁ ଆମେ ଯାଉଛେ, ମୁଁ କହିଛି ପାଲାରେ ଯଦି ଉପାଦେୟ କଥା ନାହିଁ, ଶିକ୍ଷା କଥା ନାହିଁ, ତାହେଲେ ପାଲା ପାଲା ନୁହେଁ, ପାଲା ହଉଛି ହାଲା।
ପାଲା।
ଏ ଆଖି ପ୍ରଭୁ ଆମକୁ କାହିଁକି ଦେଇଛନ୍ତି?
କାହିଁକି?
ଭଲ ଭଲ ଜିନିଷ ଦେଖିବାକୁ, ଆଖିରେ ଚଷମା ପିନ୍ଧିବାକୁ।
ନା, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତାନନ୍ଦ କହିଲେ, ଆଖିକୁ ଆଖିରେ ମିଶାରେ ବାବୁ, ଆଖିକୁ ଆଖିରେ
ଆଜ୍ଞା।
ଆଖିରେ ମିଶାରେ ବାବୁ,
ଆଖି ମିଶିଗଲେ ପାଇବୁ ସବୁ,
ଆଖି ମିଶିଗଲେ,
ଆଉ ଆଖି ମିଶିଗଲେ ପାଇ, ହଁ ହଁ,
ଆଖି ମିଶିଗଲେ ପାଇବୁ ସବୁ।
ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ, ଦର୍ଶନ କରୁଛେ ନାଇଁ କି?
ଆଜ୍ଞା। ଦର୍ଶନ କରୁଛେ। ଆଜ୍ଞା।
ଠାକୁରଙ୍କୁ ଦର୍ଶନ କଲାବେଳେ ଠାକୁରଙ୍କର କେଉଁଠିକି ଚାହିଁବା ଦରକାର?
ହଁ ହଁ।
ଅଚ୍ୟୁତ କହିଲେ ଚକା ଚକା ଆଖି, ଜଗନ୍ନାଥଙ୍କର ବଡ ଆଖିକୁ ନିଜ ଆଖିରେ ତମେ ଚାହିଁକିରି ଦର୍ଶନ କର।
ହେଲା।
ଆଖିକୁ ଆଖିରେ ମିଶାଇ ଦେଲେ ସେ ବିଶ୍ୱନିୟନ୍ତା ଜଗନ୍ନାଥଙ୍କୁ ଆମେ ଦେଖିବା।
ଦେଖିବା।
ହଉ ଠିକ ଅଛି, ତାହେଲେ ଏ ଦେହରେ କୃଷ୍ଣ ରହିଲେ, ଶିଶୁମନା ଗଲେ।
ହେଲା।
ଭୌଗୋଳିକ ସ୍ଥିତିରେ କୃଷ୍ଣ ଗୋପପୁରରେ ଥିଲେ, ଦେହରେ ତ୍ରିକୁଟ ରଙ୍ଗ ଶିଶୁମନା ଦେହ।
ଗୋପ। ଆଜ୍ଞା।
ହଉ, ପଣ୍ଡିତ ମଣ୍ଡଳୀ ପ୍ରଭୁ ଦରବାରେ ବସି ଶୁଣୁଥିଲେ ତାରା। ଦିବସ ରଜନୀ ଦ୍ୱିତୀୟ ଥାକରେ ଯାହା ଆଲୋଚନା ହେଲା, ସହଜେ ସମୟ ରାମକୁ ଏବେ ନିର୍ଦ୍ଦେଶ ତ ପୁଣି ଦେଲା। ଏବେ ଯିବା ସମୟରେ ସମସ୍ତଙ୍କୁ ମୋର କରୁଛି ଆନନ୍ଦେ ଅଳି। ହରି ବୋଲ ହୁଳ ହୁଳି ସକେ ଶୁଭୁଥିବ କରତାଳି। ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ସମସ୍ତେ ନିଜ ପାଇଁ, ପରିବାର ପାଇଁ, ଗ୍ରାମ ପାଇଁ, ରାଜ୍ୟ ଦେଶ ବିଶ୍ୱ ପାଇଁ ଉଚ୍ଚସ୍ୱରରେ